ଜଣେ କଳାକାର ସ୍ୱୟଂ ବିଷ୍ଣୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ମୋ ଭଳିଆ ବା ଏହି ମାନବ ଠାରୁ ଆରମ୍ଭ କରି 56 କୋଟି ଜୀବଜନ୍ତୁକୁ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି ଏବଂ ମୁଁ ଆପଣଙ୍କ ଭଳିଆ ବିଷ୍ଣୁ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଅନେକ ମୂର୍ତ୍ତି ତିଆରି କରି ଏହି ସଂସାରରେ ବିକ୍ରି କରିଛି। କିନ୍ତୁ ପ୍ରଭୁ, ଟିକିଏ ଦୁଃଖ ଲାଗେ ଯେ ମୁଁ ତିଆରି କରିଥିବା ମୂର୍ତ୍ତି ପାଖରେ ଆପଣ ତିଆରି କରିଥିବା ଏହି ମାନବ ସମାଜ ଅନେକ ପ୍ରକାର ଭୋଗ ରାଗ, ଛେନା, କଦଳୀ, ମିଠା ଅନ୍ନ ସମସ୍ତେ ନେଇ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି କିଛି ଆଶୀର୍ବାଦ ପାଇବା ପାଇଁ। କିନ୍ତୁ ଘରେ ଥିବା ମାତା ପିତା ଯଥା ଆଦି ଏବଂ ଅନାଦି, ସେହି ଦୁଇ ଜଣଙ୍କୁ ଅନ୍ନ ଭୋଗ ଲାଗିପାରୁନାହିଁ। ହେ ପ୍ରଭୁ, ଏହା କିପରି କଥା ପ୍ରଭୁ? ଆପଣ ତିଆରି କରିଥିବା ମୂର୍ତ୍ତି ପରସ୍ପର ମଧ୍ୟରେ ଲଢ଼ାଇ କରି ମୁଁ ତିଆରି କରିଥିବା ମୂର୍ତ୍ତି ନିକଟକୁ ଆସି ସେମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମକୁ ଆଶୀର୍ବାଦ କର, ଆମକୁ ଆଶୀର୍ବାଦ କର, ଆମକୁ ଆଶୀର୍ବାଦ କର।